ନାବାଳକଙ୍କୁ 25,000 ଟଙ୍କାର ଜରିମାନା। ନିୟମ ଭାଙ୍ଗିଲା ପୁଅ, ତଣ୍ଡ ଗଣିଲେ ବାପା। 13 ବର୍ଷର ବାଳକ କାର୍ ଚଳାଇବା ମହଙ୍ଗା ପଡ଼ିଛି। ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିଛି। ଜରିମାନା ବାବଦରେ 25,000 ଟଙ୍କା ଗଣିଛନ୍ତି ବାପା। ରାୟଗଡ଼ା ସଦର ରିଙ୍ଗ ରୋଡରେ ଟ୍ରାଫିକ୍ ନିୟମ ଅବମାନନା ମହଙ୍ଗା ପଡ଼ିଛି। ସୂଚନା ଅନୁଯାୟୀ, ଦୁଇ ଜଣ ନାବାଳକ ଏକ କାର୍ରେ ଦ୍ରୁତଗତିରେ ଯାଉଥିବା ବେଳେ କାର୍ଟିକୁ ସ୍ଥାନୀୟ ଲୋକେ ଅଟକାଇଥିଲେ। ଏନେଇ ଆରଟିଓ ଏବଂ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଆରଟିଓ ଏବଂ ପୋଲିସ ପହଞ୍ଚି ମୋଟା ଅଙ୍କର ଜରିମାନା ପାଇଁ ରସିଦ କାଟିଥିଲେ। ଘଟଣାସ୍ଥଳରେ ନାବାଳକଙ୍କ ପରିବାର ଲୋକେ ମଧ୍ୟ ପହଞ୍ଚିଥିଲେ। କାର୍ ସହିତ ଚାଳକ ଏବଂ ବାପାଙ୍କୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ଜରିମାନା ଭରିବା ପରେ ଗାଡ଼ି ସହ ନାବାଳକଙ୍କୁ ଛାଡ଼ି ଦିଆଯାଇଥିଲା।